ବାଲେଶ୍ୱର ର ଜନହିତ ଯୁବକ ସଂଘ ପକ୍ଷରୁ ବାହୁଡ଼ା ଯାତ୍ରାରେ ବଡ଼ଦାଣ୍ଡ କଲେ ସଫେଇ। ପବିତ୍ର ବାହୁଡ଼ା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଉଛନ୍ତି। ସେଥିପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ପିଇବା ପାଣିଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁ ମାଗଣାରେ ଭକ୍ତମାନଙ୍କୁ ଦିଆଯାଉଛି। କିଛି ଭକ୍ତ ଡଷ୍ଟବିନ୍ରେ ଅଇଁଠା ପତ୍ର ଓ ଖାଲି ବୋତଲ ଫିଙ୍ଗୁଥିବା ବେଳେ କିଛି ଭକ୍ତ ଏଣେତେଣେ ଅଳିଆ ଫିଙ୍ଗି ପରିବେଶ ଦୂଷିତ କରୁଛନ୍ତି। ଏହାକୁ ନଜରରେ ରଖି ଜନହିତ ଯୁବକ ସଂଘର ସଭାପତି ସୁରେଶ ରାଉତଙ୍କ ନେତୃତ୍ୱରେ ସନ୍ତୋଷ ହାତୀ, ଏମ୍ ଏନ୍ ରାଜୀବ ଲୋଚନ ସାହୁ, ରାଜୀବ ଲୋଚନ ମହାନ୍ତ, ଜ୍ଞାନରଞ୍ଜନ ବେହେରା, ବିଶ୍ୱଜିତ ଖୁଣ୍ଟିଆ, ରବୀନ୍ଦ୍ର ମହାରଣା, ଶ୍ରୀକ୍ଷେତ୍ର ବେଦାନ୍ତ, ମନୋରଞ୍ଜନ ସାହୁ, ଅନିଶା ପ୍ରିୟଦର୍ଶିନୀ ପ୍ରମୁଖ ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରତି ରଥର ଆଗରେ ପଲିଥିନ୍ ଧରି ରାସ୍ତାରେ ପଡ଼ିଥିବା ସମସ୍ତ ଅଳିଆ ଆବର୍ଜନାକୁ ଗୋଟାଇ ନେଇ ଅଳିଆ ଫିଙ୍ଗା ଗାଡ଼ିରେ ଦେଉଥିବାର ଦୃଶ୍ୟ ସାଧାରଣ ଜନତାଙ୍କ ମନକୁ ଏପରି ପାଇଥିଲା ଯେ ସାଧାରଣ ଜନତା ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ହୋଇ ରାସ୍ତା ସଫା କରିଥିଲେ। ପୁରୀରୁ ସୁଭାଶିଷ ପଣ୍ଡାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମ ବଡ଼ଦାଣ୍ଡରେ ଭଗବାନଙ୍କର ଏ ଯେଉଁ ରଥଯାତ୍ରାକୁ ବା ବାହୁଡ଼ା ଯାତ୍ରାକୁ ଉପଭୋଗ କରୁଛନ୍ତି, ଏ ପବିତ୍ର ଧାମକୁ ଅପବିତ୍ର କରନ୍ତୁ ନାହିଁ। ସମସ୍ତେ ସ୍ୱଚ୍ଛତାର ସହିତ ଏ ପବିତ୍ର ଧାମକୁ ପରିଷ୍କାର ରଖନ୍ତୁ, ସ୍ୱଚ୍ଛ ରଖନ୍ତୁ ଏବଂ ସ୍ୱଚ୍ଛ ବାହୁଡ଼ା ଯାତ୍ରା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ରାଜୀବ ଲୋଚନ ମହାପାତ୍ର, ଜନହିତ ଯୁବ ସଂଘର ବରିଷ୍ଠ ସଦସ୍ୟ।
ଏ ରଥଯାତ୍ରାରେ ନେଇକି ସୁନାବେଶ ବାହୁଡ଼ା ପର୍ଯ୍ୟନ୍ତ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସେବାର ପ୍ରୟାସ କ'ଣ ପାଇଁ କରିଛନ୍ତି?
ଆମେ ସେବାର ପ୍ରୟାସ ଏଇଥିପାଇଁ କରୁଛୁ, ଯେହେତୁ ପ୍ରଥମେ ସ୍ଲୋଗାନ ଥିଲା ସ୍ୱଚ୍ଛ ପୁରୀ। ତେଣୁ ଆମର ଯେଉଁ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଖାଇବା ପିଇବାରେ ବି ବହୁତ ଅସୁବିଧା ହେଉଛି। ତେଣୁ ଆମେ ରଥରୁ ପାଣି ବଣ୍ଟନ ସହିତ ଆରମ୍ଭ କରି ଖାଦ୍ୟ ବଣ୍ଟନ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମର ମେନ୍ ଫୋକସ୍ ରହିଥିଲା ସ୍ୱଚ୍ଛତା ଉପରେ, କାହିଁକିନା ସମସ୍ତେ ଜାଣିଛନ୍ତି ନିଜେ ସ୍ୱଚ୍ଛ ରହିଲେ ସମସ୍ତେ ସୁରକ୍ଷିତ ରହିବା। ତ ଆମେ ଯେହେତୁ ପୁରୀ ଧାମରେ ଅଛନ୍ତି, ତେଣୁ ମା ଲକ୍ଷ୍ମୀ ଯେଉଁଠି ସ୍ୱଚ୍ଛ ସେଇଠି ମା ଲକ୍ଷ୍ମୀ ରହିଥାନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ଜନହିତ ଯୁବକ ସଂଘର ବରିଷ୍ଠ ସଦସ୍ୟ ରବୀନ୍ଦ୍ର କୁମାର ମହାରଣା, ବାଲେଶ୍ୱରରୁ।
ଆଜିର ସେବା, ଆପଣ ବିଭିନ୍ନ ପ୍ରକାର ସେବା ନେଇ କରୁଛନ୍ତି। ଆଜିର ସେବା ଆପଣ ଯେଉଁ କରୁଛନ୍ତି, ତାକୁ ଆଗାମୀ ଯୁବପିଢ଼ିକି ଆପଣ କିଭଳି ଆହ୍ୱାନ କରିବେ ଯେ ସେମାନେ ଏଇଭଳି କରିବା ପାଇଁ?
ଆକ୍ଚୁଆଲି ଦେଖନ୍ତୁ, ଏଇଭଳି ଡେଡିକେଟେଡ଼ ମାଇଣ୍ଡ ନେଇକି ଏଇଭଳି ପ୍ରୋଗ୍ରାମରେ ଆଜି ଯୁବ ସମାଜ ଅଂଶଗ୍ରହଣ କରିବାଟା ନିତାନ୍ତ ଜରୁରୀ, କାହିଁକିନା ଆଜିର ଯୁବ ସମାଜ ଉପରେ ହିଁ ଆଗାମୀକାଲି ଭବିଷ୍ୟତ ସବୁ ନିର୍ଭର କରୁଛି। ତେଣୁ ଯାହା ବି ହେଉ, ପୂର୍ବ ରଥଯାତ୍ରାର ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରେ ବି ଆମେ ଆତ୍ମସନ୍ତୁଷ୍ଟି ପାଇଛୁ। ଯାହା ହଉ, ଲୋକମାନଙ୍କର ଭଲ ଆପ୍ରିସିଏସନ୍ ମିଳିଥିଲା। ଆଜି ବି ଯେଉଁ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଆମେ 9ଟା ଠାରୁ ଆରମ୍ଭ କରିଛୁ, ବହୁତ ଭଲ ହେଇଛି, ଆମକୁ ବି ଆନନ୍ଦ ମିଳୁଛି ଏବଂ ଯାହା ହଉ, ବହୁତ ଖୁସି ଲାଗୁଛି।